ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପୂଜା ପାଇଁ ଫୁଲ ଆଣିବା ପାଇଁ ପଠାନ୍ତି। ଅର୍ଜୁନ ଫୁଲ ଆଣିବା ପାଇଁ କଦଳୀ ବଣକୁ ଯାଆନ୍ତି। କଦଳୀ ବନରେ ପ୍ରଭୁ ହନୁମାନ ତପସ୍ୟା ମୁଦ୍ରାରେ ଥାଆନ୍ତି। ତ ଯେତେବେଳେ ଶବ୍ଦ ହେଲା, ହନୁମାନ ପଚାରିଲେ, କିଏ, କ'ଣ ପାଇଁ ଆସିଛ? ତ ଅର୍ଜୁନ କୁହନ୍ତି, ମୁଁ ପାଣ୍ଡୁପୁତ୍ର ଅର୍ଜୁନ ଫୁଲ ପାଇଁ ଆସିଛି। ହନୁମାନ କୁହନ୍ତି, ଫୁଲ ପାଇଁ ଆସିଛ, ଠିକ ଅଛି, ମୁଁ ଏଠି ବସିଛି, ମୋତେ ପଚାରିବା କଥା। ତ ଅର୍ଜୁନ କୁହନ୍ତି, ଫୁଲ ପାଇଁ କ'ଣ ପଚାରିବି? ତ ହନୁମାନ ପଚାରନ୍ତି, କୋଉ କାରଣ ପାଇଁ ଫୁଲ ନେବା ପାଇଁ ଆସିଛ? ତ ଅର୍ଜୁନ କୁହନ୍ତି, ପୂଜା ପାଇଁ। ତ ହନୁମାନ କୁହନ୍ତି, ଠିକ ଅଛି, ଭଲ ଉଦ୍ଦେଶ୍ୟ ପାଇଁ ନେବା ପାଇଁ ଆସିଛ, ହେଲେ ଖରାପ କର୍ମରେ ଚୋରି କରିକି କାହା ପୂଜା ପାଇଁ ଫୁଲ ନେବା ପାଇଁ ଆସିଛ? ତ ଅର୍ଜୁନ କୁହନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ପାଇଁ ଫୁଲ ନେବା ପାଇଁ ଆସିଛି। ତ ହନୁମାନ ହସନ୍ତି। ତ ଅର୍ଜୁନ ପଚାରନ୍ତି, ହସୁଛନ୍ତି କ'ଣ ପାଇଁ? ତ ହନୁମାନ କୁହନ୍ତି, ଯାହାର ଭଗବାନ ହିଁ ଚୋର, ତାହା ପୂଜା ପାଇଁ ଚୋରି କରି ଫୁଲ ନେଲେ ଚଳିବ, ନେଇଯାଅ। ତ ଅର୍ଜୁନ କ୍ରୋଧିତ ହେଇଯାଆନ୍ତି, ତାଙ୍କ ଭଗବାନଙ୍କୁ ଚୋର ବୋଲି କହୁଛନ୍ତି। ତ ଅର୍ଜୁନ ବି କୁହନ୍ତି, ହଁ, ମୁଁ ବି ଜାଣିଛି ଆପଣଙ୍କ ଭଗବାନଙ୍କୁ କେତେ ବୀର, ଗୋଟେ ଶର ସନ୍ଧାନ କରି ପୋଲ ତିଆରି କରି ହେଇଯାଇଥାନ୍ତା, କିନ୍ତୁ ଛୋଟ ଛୋଟ ବାନର ଭାଲୁମାନଙ୍କୁ ନେଇ କଷ୍ଟ କରି ଏତେ ବଡ଼ ପୋଲ ତିଆରି କଲେ। ତ ହନୁମାନ କୁହନ୍ତି, ତୁମେ କ'ଣ ଗୋଟେ ଶରରେ ପୋଲ ତିଆରି କରିଦବ? ତ ଅର୍ଜୁନ କୁହନ୍ତି, ନିଶ୍ଚିତ। ତ ହନୁମାନ କୁହନ୍ତି, ମନେ ରଖ, ମୋ ପ୍ରଭୁଙ୍କ ନାଁରେ ଯୋଉ ପୋଲ ହେଇଥିଲା ତା ଦେହରେ ହଜାର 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 ବାନର ଭାଲୁ ପାର ହେଇକି ସମୁଦ୍ର ଲଙ୍କାକୁ ଯାଇଥିଲେ। ତୁମେ ଯୋଉ ପୋଲ କରିବ ସେଥିରେ ମୋ ଭଗବାନଙ୍କ ଗୋଟେ ବି ବାନର ଯଦି ପଳେଇବ ତାହେଲେ ମୁଁ ହାର ମାନିଯିବି, ତୁମେ ଯାହା କହିବ ମୁଁ ସେୟା କରିବି, କିନ୍ତୁ ସର୍ତ୍ତ ଏହା ରଖ, ଯଦି ତୁମେ ହାରିଯିବ। ତ ଅର୍ଜୁନ କୁହନ୍ତି, ଯଦି ମୁଁ ହାରିଯିବି, ମୁଁ କ୍ଷତ୍ରିୟ, ବଚନ ଦଉଛି, ଅଗ୍ନି ସ୍ନାନ କରିନେବି। ତ ହନୁମାନ କହିଲେ, ଠିକ ଅଛି, ପୋଲ ତିଆରି କର। ଅର୍ଜୁନ ବାଣ ସନ୍ଧାନ କଲେ ଏବଂ ବହୁତ ବଡ଼ ପୋଲ ଗୋଟେ ନିର୍ମାଣ ହେଇଗଲା। ତ ଅର୍ଜୁନ କୁହନ୍ତି, ନିଅନ୍ତୁ, ପୋଲ ନିର୍ମାଣ ହେଇଗଲା, ଏବେ ଆପଣଙ୍କ ପାଳି। ତ ହନୁମାନ ବି କୁହନ୍ତି, ଠିକ ଅଛି, ମୋ ଭଗବାନଙ୍କ ବାନର ବି ରେଡି ଅଛି। ନିଜ ସ୍ୱରୂପକୁ ବିଶାଳକାୟ କରିଦେଲେ, ବହୁତ ବଡ଼ ସ୍ୱରୂପ ନେଇଗଲେ ହନୁମାନ। ତ ଅର୍ଜୁନ ମନେ ମନେ ଭାବିଲେ, ଆଜି ତ ଶେଷ, ଅଗ୍ନି ସ୍ନାନ ତ କରିବା ପାଇଁ ପଡ଼ିବ। ହନୁମାନ ପ୍ରଥମ ପାଦ ରଖନ୍ତି ପୋଲ ଉପରେ, ତ ପୋଲ ପାତାଳରେ। ତ ଅର୍ଜୁନ ବାହାରି ଯାଆନ୍ତି କାଠିକୁଟା ସଂଗ୍ରହ କରିବା ପାଇଁ ଅଗ୍ନି ସ୍ନାନ ପାଇଁ। ତ ହନୁମାନ ତାଙ୍କୁ ରଖିଦିଅନ୍ତି, ରହିଯାଅ, ଜୀବନ ଅତ୍ୟନ୍ତ ମୂଲ୍ୟବାନ, ଆତ୍ମହତ୍ୟା କରିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଅର୍ଜୁନ କୁହନ୍ତି, ନା, ମୁଁ କ୍ଷତ୍ରିୟ, ବଚନ ଦେଇଦେଇଛି ମାନେ ନିଶ୍ଚିତ କରିବି, ନହେଲେ ଜଗତ ମୋ ଉପରେ ହସିବ। ତ ହନୁମାନ କୁହନ୍ତି, ଏକଥା କାହାକୁ ବି କୁହାଯିବନି, ତୁମ ଆଉ ମୋ ଭିତରେ ରହିବ, ଆତ୍ମହତ୍ୟା କରନି, ଜୀବନ ଅତ୍ୟନ୍ତ ମୂଲ୍ୟବାନ। କିନ୍ତୁ ଅର୍ଜୁନ ଶୁଣନ୍ତିନି। ତ ହନୁମାନ ମନେ ମନେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ ଏବଂ ଶ୍ରୀକୃଷ୍ଣ ଜଣେ ବ୍ରାହ୍ମଣ ବେଶରେ ଆସି ସେଠି ପହଞ୍ଚିଲେ ଏବଂ ସବୁ କଥା ପଚାରି ବୁଝିଲେ। ତ ଅର୍ଜୁନ ସେ ବ୍ରାହ୍ମଣଙ୍କୁ କୁହନ୍ତି, ବ୍ରାହ୍ମଣ ଦେବତା, ଆପଣ ନିଜେ କୁହନ୍ତୁ, ଜଣେ କ୍ଷତ୍ରିୟ ତା ବଚନ ରଖିବା ଠିକ କି ଭୁଲ? ତ ବ୍ରାହ୍ମଣ କୁହନ୍ତି, ନିଶ୍ଚିତ, ଯଦି ବଚନ ଦେଇଛ ଅଗ୍ନି ସ୍ନାନ ପାଇଁ ତାହେଲେ ସଙ୍ଗେ ସଙ୍ଗେ ଯାଅ। ତ ହନୁମାନ ଭାବନ୍ତି, ଭଲ ଆଙ୍କୁ ଡାକିଲି, ଆଉ ଇଏ ଯାହା କିଛି ସମୟ ବଚିଥାନ୍ତା ଆକୁ ଜଲ୍ଦି ମାରିବେ। ତ ଏତିକି ବେଳେ ପୁଣି ସେ ବ୍ରାହ୍ମଣ ଦେବତା ଶ୍ରୀକୃଷ୍ଣ ଯିଏ ହେଇକି ଆସିଥିଲେ, ସେ ପଚାରିଲେ, ଯେତେବେଳେ ତୁମେ ଦି ଜଣ ସର୍ତ୍ତ ରଖିଲ, ତୁମ ପ୍ରମାଣ ହିସାବରେ ଜଣେ ତୃତୀୟ ବ୍ୟକ୍ତି କେହି ଥିଲେ? ତ ଅର୍ଜୁନ କହିଲେ, ନା, କେହି ବି ନଥିଲେ, ଆମେ ଦି ଜଣ ହିଁ ଥିଲୁ। ତ ସେ ବ୍ରାହ୍ମଣ ଦେବତା କହିଲେ, ଏମିତି ହେଇପାରିବନି, ଯେତେବେଳେ ସର୍ତ୍ତ ରଖିବ ଦି ଜଣଙ୍କ ମଧ୍ୟରେ ତ ତୃତୀୟ ବ୍ୟକ୍ତିର ପ୍ରମାଣ ସ୍ୱରୂପ ରହିବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ମୁଁ ତୁମ ଦି ଜଣଙ୍କ ଭିତରେ ତୃତୀୟ ବ୍ୟକ୍ତି ହେଇଅଛି, ତୁମେ ଆଉ ଥରେ ଶରସନ୍ଧାନ କରି ପୋଲ ତିଆରି କର ଏବଂ ହନୁମାନ ପୋଲ ପାର ହେବେ। ତ ସେୟା ହେଲା। ଆଉ ଥରେ ଅର୍ଜୁନ ଶରସନ୍ଧାନ କଲେ, ପୋଲଟି ତିଆରି କଲେ। ଅର୍ଜୁନ ପୁଣି ପୋଲ ଯେତେବେଳେ ତିଆରି କରିସାରିଲେ, ହନୁମାନ ବିଶାଳ ରୂପ ନେଲେ। ତ ବ୍ରାହ୍ମଣ ଦେବତାରେ ଯିଏ ଶ୍ରୀକୃଷ୍ଣ ଥିଲେ ଭାବିଲେ, ପୁଣି ଅର୍ଜୁନ ଗଲା, ଶେଷ ଅଛି। ତ ଯେତେବେଳେ ହନୁମାନ ପ୍ରଥମ ପାଦ ରଖିବା ପାଇଁ ଗଲେ, ଭଗବାନ ନିଜେ କଚ୍ଛପ ଅବତାର ହେଇ ପୋଲ ତଳେ ରହିଗଲେ ଏବଂ ହନୁମାନ ପୋଲ ପାରି ହେଇଗଲେ।
ପୋଲ ପାରି ହେଇଗଲା ପରେ ଦେଖିଲେ ଯେତେବେଳେ ଭାଙ୍ଗିଲାନି, ଏହା କିପରି ସମ୍ଭବ ବୋଲି ଯେତେବେଳେ ହନୁମାନ ଦେଖିଲେ, ତ ପୋଲ ତଳକୁ ଦେଖନ୍ତି ତ ଭଗବାନ ନିଜେ କଚ୍ଛପ ଅବତାରରେ ଅଛନ୍ତି। ମନେ ମନେ ଭାବନ୍ତି, ଯାହା ହଉ, ଖେଳ ତାହେଲେ ଏଇଠି ସମ୍ଭାଳିକି ରଖିଛନ୍ତି। ତ ବାସ୍ତବ ସ୍ୱରୂପକୁ ଆସିଗଲେ। ବାସ୍ତବ ସ୍ୱରୂପକୁ ଆସି କହିଲେ, ଠିକ ଅଛି, ମୁଁ ହାର ମାନିଲି, ଏବେ କୁହନ୍ତୁ ଯାହା କହିବେ ମୁଁ ସେୟା କରିବି। ଶ୍ରୀକୃଷ୍ଣ ବି ନିଜ ସ୍ୱରୂପକୁ ଆସିଗଲେ ଏବଂ କହିଲେ, ବର୍ତ୍ତମାନ ନୁହେଁ, ସମୟ ଆସିଲେ ନିଶ୍ଚିତ ମାଗିବୁ। ତ ଯେତେବେଳେ ମହାଭାରତର ଯୁଦ୍ଧ ହୁଏ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁହନ୍ତି, ତାଙ୍କର ଆବଶ୍ୟକତା ଆସିଗଲା, ତାଙ୍କ ବିନା ଯୁଦ୍ଧ ହେଇପାରିବନି, ଆମେ ଜିତିପାରିବାନି, ଚାଲ ତାଙ୍କ ପାଖକୁ ନିମନ୍ତ୍ରଣ ଦିଅ ଆମର ସାହାଯ୍ୟ ପାଇଁ। ତ ଯେତେବେଳେ ହନୁମାନଙ୍କ ପାଖରେ କୃଷ୍ଣ ଏବଂ ଅର୍ଜୁନ ପହଞ୍ଚନ୍ତି, କୁହନ୍ତି ଯୁଦ୍ଧରେ ତାଙ୍କର ସହାୟତା କରିବା ପାଇଁ, ତ ହନୁମାନ କୁହନ୍ତି, ମୋର ଗୋଟେ ସର୍ତ୍ତ ଅଛି, ମତେ ଭକ୍ତି ଦରକାର। ତ ଶ୍ରୀକୃଷ୍ଣ କୁହନ୍ତି, ସେଠି ଯୁଦ୍ଧ ହବ କି ସତ୍ସଙ୍ଗ ହବ? ତ ହନୁମାନ କୁହନ୍ତି, ସେମିତି ତ ହେଇପାରିବନି, କାରଣ ଯୁଦ୍ଧ ସମୟରେ ମୁଁ ଭଗବାନ ରାମଚନ୍ଦ୍ର ବି ମତେ ଶିକ୍ଷା ଦଉଥିଲେ, ଭକ୍ତିର ମାର୍ଗ ଥିଲା, ତ ମତେ ଦରକାର। ତ ଶ୍ରୀକୃଷ୍ଣ କହିଲେ, ଠିକ ଅଛି, ଚାଲ, ମୋ ମୁଣ୍ଡ ଉପରେ ହିଁ ବସିଯିବ, କିନ୍ତୁ ଚାଲ। କୁହାଯାଏ ଅର୍ଜୁନଙ୍କ ରଥର ଧ୍ୱଜା ହେଇ ହନୁମାନ ବସିଥିଲେ, ସେଥିପାଇଁ ଅର୍ଜୁନଙ୍କ ରଥକୁ କପିଧ୍ୱଜ ବୋଲି କୁହାଯାଏ। ଯେତେବେଳେ କର୍ଣ୍ଣ ଆଉ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା, ପ୍ରତ୍ୟେକ ବାଣରେ କର୍ଣ୍ଣଙ୍କର ଅର୍ଜୁନଙ୍କର ରଥ ଟିକେ ବି ହଲୁନଥିଲା। କିନ୍ତୁ ଅର୍ଜୁନ ଯେତେବେଳେ ବାଣ ସନ୍ଧାନ କରୁଥିଲେ, ପ୍ରତ୍ୟେକ ବାଣରେ କର୍ଣ୍ଣଙ୍କ ରଥ ଦୁଇ ଚାରି ପାଦ ପଛକୁ ପଳାଉଥିଲା। ତ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କୁହନ୍ତି, ପ୍ରଭୁ ତଳକୁ ଦେଖନ୍ତୁ, ମୋ ରଥ ଟିକେ ବି ହଲୁନି। ତ କୃଷ୍ଣ ଅର୍ଜୁନଙ୍କୁ କୁହନ୍ତି, ତଳକୁ ନୁହେଁ, ଉପରକୁ ଦେଖ, ସିଏ ଅଛି, ସେଥିପାଇଁ ରଥ ହଲୁନି। କହିବାର ତାତ୍ପର୍ଯ୍ୟ, ଆପଣ ଯଦି ଜୀବନ ରଥରେ ଉପରେ ଅଛନ୍ତି ତାହେଲେ ଅହଙ୍କାର କରିବାର ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ଉପରେ ଜଣେ କିଏ ନିହାତି ଅଛି, ସେଥିପାଇଁ ତ ଆପଣ ଉପରେ ଅଛନ୍ତି। ଆପଣ ସଫଳତାର ପାଦଦେଶରେ ଏଥିପାଇଁ ଅଛନ୍ତି କାରଣ ଭଗବାନ ଆପଣଙ୍କ ଉପରେ ଅଛନ୍ତି। କୁହାଯାଏ ଯେତେବେଳେ ମହାଭାରତ ଯୁଦ୍ଧ ସରିଲା, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ରଥରୁ ତଳକୁ ଓହ୍ଲାଅ। ତଳକୁ ଅର୍ଜୁନ ଓହ୍ଲେଇ ସାରିଲା ପରେ ଶ୍ରୀକୃଷ୍ଣ ଓହ୍ଲେଇଲେ ଏବଂ ଶେଷରେ ହନୁମାନଙ୍କୁ ନିର୍ଦ୍ଦେଶ ଦେଲେ, ଆପଣ ମଧ୍ୟ ଓହ୍ଲାନ୍ତୁ, ଆପଣଙ୍କ ରୋଲ ବର୍ତ୍ତମାନ ସରିଲା। ଯେତେବେଳେ ହନୁମାନ ଓହ୍ଲେଇ ଗଲେ, ରଥରେ ନିଆଁ ଲାଗିଗଲା, ଅଗ୍ନି ଲାଗିଗଲା। ତ ଅର୍ଜୁନ ପଚାରନ୍ତି, ଏହା କେମିତି ହେଲା, ହଠାତ୍ ନିଆଁ କେମିତି ଲାଗିଗଲା? ତ ଶ୍ରୀକୃଷ୍ଣ କୁହନ୍ତି, ହଠାତ୍ ନୁହେଁ, ନିଆଁ ତ କେବେଠୁ ଲାଗିଯାଇଥିଲା, ବଞ୍ଚେଇକି ତ ସେ ହିଁ ରଖିଥିଲା। କହିବାର ମାନେ, ଯେତେବେଳେ ଆପଣ ଜୀବନରେ ଅହଙ୍କାର ଆଣିଦେବେ ନିଜ ଭିତରେ, ତ ସବୁ କିଛି ସରିଯିବ। ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ହେଲେ ଭଗବାନଙ୍କ ଉପରେ ବିଶ୍ୱାସ ରଖି, ଭରସା ରଖି ନିଜ ପରିଶ୍ରମ କରନ୍ତୁ। କେବେ ବି ଅହଙ୍କାର କରନ୍ତୁ ନାହିଁ। ଆପଣ ସଫଳରେ ଅଛନ୍ତି, ଆପଣ ଉପରେ ଅଛନ୍ତି। ଯଦି ଆପଣ ଉପରେ ଅଛନ୍ତି, ଏହାର କାରଣ ଏତିକି ହିଁ କି ଭଗବାନ ଆପଣଙ୍କ ଉପରେ ଅଛନ୍ତି। ଆଶା କରେ ଭିଡ଼ିଓରୁ ଆପଣଙ୍କୁ ନିଶ୍ଚିତ କିଛି ଶିକ୍ଷା ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟରେ ମୋତେ କୁହନ୍ତୁ ଯଦି ମୁଁ ଆଉ କିଛି ନୂଆ ବିଷୟ ଉପରେ ଭିଡ଼ିଓ ଆଣିବି। ରହୁଛି। ନିଜ ମହତ୍ତ୍ୱପୂର୍ଣ୍ଣ ଜୀବନ ଭିତରୁ ସମୟ ବାହାର କରି ଭିଡ଼ିଓଟି ଦେଖିଥିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ।